ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଦିଲ୍ଲୀ ପୋଲିସ କନେଷ୍ଟବଲ ପାଇଁ ଆପଣମାନଙ୍କର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଯାଇଛି। ତ ଏହି ପୋଷ୍ଟକୁ ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପ୍ଲାଏ କରିପାରିବେ, ଏହି ଭିଡ଼ିଓରେ ଆପଣମାନେ ସମସ୍ତ ସୂଚନା ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଦେଖିବା ଆପଣମାନେ କେମିତି ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଥିବା ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଓପନ୍ କରିବା ପରେ ଦେଖିପାରୁଥିବେ ଗୋଟିଏ ସର୍ଚ୍ଚ ବାରର ଅପସନ୍ ଦିଆଯାଇଛି ଏବଂ ଏହି ସର୍ଚ୍ଚ ବାରରେ ଆପଣମାନେ ଟାଇପ୍ କରିବେ ssc.nic.in ଏବଂ ଟାଇପ୍ କରିସାରିବା ପରେ ଏହାକୁ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି ଲାଟେଷ୍ଟ ନ୍ୟୁଜ୍। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ, 1 ସେପ୍ଟେମ୍ବର 2023ରେ ଆପଣମାନଙ୍କୁ SSC ତରଫରୁ ଗୋଟିଏ ନୋଟିଫିକେସନ୍ ଜାରି କରାଯାଇଥିଲା, Notice of Constable Executive Male and Female in Delhi Police Examination 2023। ତ ଏଠାରେ ଆପଣମାନେ ଯଦି କ୍ଲିକ୍ କରିବେ, ଆପଣମାନଙ୍କର ଗୋଟିଏ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ PDF download ହେଇଯିବ। ଦିଲ୍ଲୀ ପୋଲିସରେ ଆପଣମାନଙ୍କର କ'ଣ କ'ଣ ସବୁ ଏଲିଜିବିଲିଟି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି, ତାହା ଆପଣମାନେ ଭଲ ଭାବରେ ଦେଖିପାରିବେ। ପ୍ରଥମେ ଆପଣମାନେ ଡାଉନଲୋଡ଼ କରିଦିଅନ୍ତୁ। ତାପରେ ଦେଖିସାରିବା ପରେ ଯଦି ଆପଣମାନଙ୍କର ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି ହେଉଥାଏ ଏହି ପୋଷ୍ଟ ପାଇଁ, ତେବେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ବୁଝିପାରିଲେ ତ? ଚାଲନ୍ତୁ ଡେରି ନକରି ଦେଖିବା ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି ଲଗ୍ଇନ୍। ଯଦି ଆପଣମାନେ ପୂର୍ବରୁ SSC ତରଫରୁ ଆସିଥିବା କୌଣସି ବି ପୋଷ୍ଟକୁ ଆପ୍ଲାଏ କରିଥିବେ, ତେବେ ଆପଣମାନଙ୍କର ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ଆପଣମାନଙ୍କର ଥିବ। ଆପଣମାନେ ସେଇ ଡିଟେଲ୍ସକୁ ଫିଲ୍ଅପ୍ କରିଦିଅନ୍ତୁ ଏହି ବକ୍ସ ମାନଙ୍କରେ ଏବଂ ତାପରେ ଲଗ୍ଇନ୍ କରିଦିଅନ୍ତୁ। ଆପଣମାନଙ୍କର କ୍ୟାପଚା ଫିଲ୍ଅପ୍ କରନ୍ତୁ, ତାପରେ ଲଗ୍ଇନ୍ କରିଦିଅନ୍ତୁ। ଯଦି ଆପଣମାନେ ଆଜି ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି, ପୂର୍ବରୁ କେବେ ବି SSC ତରଫରୁ ଆସିଥିବା କୌଣସି ପୋଷ୍ଟକୁ ଆପ୍ଲାଏ କରିନାହାନ୍ତି, ତେବେ ଏଠାରେ ଆପଣମାନେ ନ୍ୟୁ ୟୁଜର ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ରେଜିଷ୍ଟ୍ରେସନ୍ କରିବା ସମୟରେ ଆପଣମାନଙ୍କୁ ଗୋଟିଏ ମନରୁ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ ଏବଂ କ୍ରିଏଟ୍ କରିସାରିବା ପରେ ଆପଣମାନଙ୍କର ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଆପଣମାନେ ଏଠାରେ ଲଗ୍ଇନ୍ କରିପାରିବେ ଏବଂ ଲଗ୍ଇନ୍ କରିବା ପରେ ଆପଣମାନେ ସହଜରେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଆମେ ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ଫିଲ୍ଅପ୍ କରିଦେବା ଏବଂ ତାପରେ ଲଗ୍ଇନ୍ କରିଦେବା। ଲଗ୍ଇନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଲେଖା ହୋଇଛି Constable Executive Male and Female in Delhi Police Examination 2023। ଏଠାରେ ଆପଣମାନେ ଦେଖିଦେବେ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କେଉଁ ଦିନଠାରୁ ରହିଛି। 1/9/2023 ଠାରୁ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଇଛି ଏବଂ ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଏଣ୍ଡ ଡେଟ୍ ରହିଛି ଆପଣମାନଙ୍କର 30/9/2023 11ଟା PM ପର୍ଯ୍ୟନ୍ତ। ତ ଆପଣମାନେ ଏହି ଡେଟ୍ ମଧ୍ୟରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, last date for making online fee payment 30/9/2023 ପର୍ଯ୍ୟନ୍ତ ରହିଛି। ଆପଣମାନେ ଅନଲାଇନ୍ରେ ଫି ପେମେଣ୍ଟ କରିପାରିବେ। ଏବଂ ତାପରେ ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ରହୁଛି, ଆପଣମାନଙ୍କର ଯଦି କୌଣସି ପ୍ରକାରର ଭୁଲ ହେଇଯାଉଛି, ତେବେ ତ ଆପଣମାନେ ଏଡ଼ିଟ୍ କରିବାକୁ ପଡ଼ିବ। ତ ଏଠାରେ ଆପଣମାନଙ୍କୁ ଡେଟ୍ ମେନସନ୍ କରାଯାଇଛି, ଦେଖିପାରୁଥିବେ, 3/10/2023 ଟୁ 4/10/2023 ପର୍ଯ୍ୟନ୍ତ ଆପଣମାନେ ଏଡ଼ିଟ୍ କରିପାରିବେ। ଆପଣମାନଙ୍କର ଯଦି କୌଣସି ପ୍ରକାର ଡିଟେଲ୍ସ ଭୁଲ ହେଇଯାଉଛି ଆପ୍ଲାଏ କରିବା ସମୟରେ, ତେବେ ଆପଣମାନେ ଏଡ଼ିଟ୍ କରିପାରିବେ। କିନ୍ତୁ ତା ପାଇଁ ମଧ୍ୟ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣମାନଙ୍କର ଚାର୍ଜ ରହିଛି, ତ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ବୁଝିପାରିଲେ ତ? ସେଥିପାଇଁ ଆପଣମାନେ ଯାହା ବି ଫିଲ୍ଅପ୍ କରୁଛନ୍ତି, ପୁରା ନିର୍ଭୁଲ ଭାବରେ ଫିଲ୍ଅପ୍ କରନ୍ତୁ, ବିନା ଦ୍ୱନ୍ଦ୍ୱରେ ଫିଲ୍ଅପ୍ କରନ୍ତୁ। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି ଆପ୍ଲାଏ। ତ ତଳକୁ ଦେଖିପାରୁଥିବେ ଆପ୍ଲାଏ ଲେଖା ହେଇଛି। ତ ଏହି ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କରିବା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନେ ପୂର୍ବରୁ ଯାହା ଯାହା ସବୁ ଡିଟେଲ୍ସ ଦେଇକି ଫିଲ୍ଅପ୍ କରିଥିଲେ, ତ ଆପଣମାନଙ୍କର ସମସ୍ତ ଡିଟେଲ୍ସ ଏଠାରେ ଆସିଯାଇଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି "Whether departmental candidate of Delhi Police"। ଯଦି ଆପଣମାନେ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ହୋଇଥାନ୍ତି ଦିଲ୍ଲୀ ପୋଲିସର, ତେବେ ଏଠାରେ ୟେସ୍ କରିବେ। ଯଦି ନାହିଁ, ତେବେ ଏଠାରେ ନୋ କରିଦେବେ। ତାପରେ ଦେଖନ୍ତୁ, "Whether son or daughter of serving, retired or deceased personnel, multitasking staff of Delhi Police"। ଯଦି ଆପଣମାନଙ୍କର ପ୍ୟାରେଣ୍ଟସ୍ ମଧ୍ୟରୁ କେହି ଯଦି ଦିଲ୍ଲୀ ପୋଲିସ କିମ୍ବା ମଲ୍ଟିଟାସ୍କିଂ ଷ୍ଟାଫ୍ରେ ଆପଣମାନଙ୍କର ରିଟାୟାର୍ଡ କରିଛନ୍ତି, ତେବେ ଏଠାରେ ୟେସ୍ କରିବେ। ଯଦି ନାହିଁ, ତେବେ ନୋ କରିଦେବେ। ଏବଂ ତାପରେ ଦେଖନ୍ତୁ, "Have you represented a state at the national level or country at the international level in sports during preceding 3 year from the closing date of receipt of online application?" ଯଦି ଆପଣମାନେ ନ୍ୟାସନାଲ୍ ଲେବୁଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ସ୍ପୋର୍ଟସରେ ଆପଣମାନେ ଯଦି ରିପ୍ରେଜେଣ୍ଟ କରୁଛନ୍ତି, ତେବେ ୟେସ୍ କରିବେ। ଯଦି ନାହିଁ, ତେବେ ନୋ କରିଦେବେ।
ତ ଏଠାରେ ଆମେ ନୋ କରିଦେବା। ଯଦି ଆପଣମାନେ ୟେସ୍ କରୁଛନ୍ତି, ତେବେ ଏଠାରେ ଆପଣମାନଙ୍କୁ ଦେବାକୁ ପଡ଼ିବ, "If yes, please select the discipline of your sports", ମାନେ ଆପଣମାନଙ୍କର ଡିସିପ୍ଲିନ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ଆମେ ନୋ କରିଦେବା। ତାପରେ ଦେଖନ୍ତୁ, ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ପ୍ରିଫରେନ୍ସ ଦେବାକୁ ପଡ଼ିବ। ତ ଏଠାରେ ଆପଣମାନଙ୍କୁ ତିନୋଟି ସେଣ୍ଟର ଦେବାକୁ ପଡ଼ିବ। ତ ଦେଖନ୍ତୁ, ସେଣ୍ଟର 1, ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଏଠାରୁ ଆପଣମାନଙ୍କର ସେଣ୍ଟରଟିକୁ ସିଲେକ୍ଟ କରିବେ। ତ ଏଠାରେ ଆପଣମାନେ ଯଦି ଓଡ଼ିଶାର କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତେବେ ଦେଖନ୍ତୁ, ଓଡ଼ିଶାର ଆପଣମାନଙ୍କର ଶୋ କରୁଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଢେଙ୍କାନାଳ। ତ ଏଇସବୁ ଗୁଡ଼ିକ ଓଡ଼ିଶାର ସେଣ୍ଟର ଶୋ କରୁଛି। ଆପଣମାନଙ୍କର ନିୟରେଷ୍ଟ ସେଣ୍ଟର ଯେଉଁଟା, ଆପଣମାନେ ଚାହିଁଲେ ସେଇଟାକୁ ଦେଇପାରିବେ। ତ ମୁଁ ଏଠାରେ ଫାଷ୍ଟ ଢେଙ୍କାନାଳ ଦେଇଦେଉଛି। ତାପରେ ଏଇଭଳି କିଛି ଆପଣମାନଙ୍କର ଲୋଡ଼ିଂ ନେବ ଏବଂ ତାପରେ ଆପଣମାନେ ସେଣ୍ଟର 2 ସିଲେକ୍ଟ କରିବେ। ତ ସେଣ୍ଟର 2 ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ସେଣ୍ଟର 2କୁ ଏଠାରୁ ସିଲେକ୍ଟ କରିବେ। ତାପରେ ମୁଁ କଟକ ସିଲେକ୍ଟ କରିଦେଉଛି। ତାପରେ ସେଣ୍ଟର 3, ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରୁ ଆପଣମାନେ ଆପଣଙ୍କର ସେଣ୍ଟର 3କୁ ସିଲେକ୍ଟ କରିଦେବେ। ତାପରେ ମୁଁ ଢେଙ୍କାନାଳ ସିଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ, ହ୍ୱେଦର ଏକ୍ସ ସର୍ଭିସମ୍ୟାନ୍। ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି, ତେବେ ଏଠାରେ ଆପଣମାନେ ୟେସ୍ କରିବେ। ଯଦି ନ, ତେବେ ନୋ କରିଦେବେ। ଦେଖନ୍ତୁ, ଯଦି ଆପଣମାନେ ଏଠାରେ ଏକ୍ସ ସର୍ଭିସମ୍ୟାନ୍ ୟେସ୍ କରିବେ, ତେବେ ଏଠାରେ ଆପଣମାନଙ୍କୁ date of join in the armed force, date of discharge, ତ ଏଇସବୁ ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହୋଇନଥାନ୍ତି, ତେବେ ଏଠାରେ ଆପଣମାନେ ନୋ ଉପରେ କ୍ଲିକ୍ କରିଦେବେ ଏବଂ ଏଇସବୁ ଡିଟେଲ୍ସ ଆପଣମାନଙ୍କୁ କିଛି ବି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତାପରେ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖନ୍ତୁ, ହ୍ୱେଦର ସିକିଂ ଏଜ୍ ରିଲାକ୍ସେସନ୍। ଆପଣମାନେ ଯଦି ସିକିଂ ଏଜ୍ ରିଲାକ୍ସେସନ୍ ନେବା ପାଇଁ ଚାହୁଁଛନ୍ତି, ତେବେ ୟେସ୍ କରିବେ। ୟେସ୍ କରିବା ପରେ ଦେଖନ୍ତୁ, "If yes, indicate code". ତ ଏଠାରୁ ଆପଣମାନଙ୍କର କୋଡ଼୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏଠାରେ କୋଡ଼୍ ଶୋ କରିବ। ତ ଦେଖିପାରୁଥିବେ, ମୋର OBC show କରୁଛି। ତ ମୁଁ ଏଠାରେ ଏଜ୍ ରିଲାକ୍ସେସନ୍ ନେବା ପାଇଁ ଚାହୁଁନାହିଁ, ତ ଏଠାରେ ମୁଁ ନୋ କରିଦେଉଛି। ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ୟେସ୍ କରିବେ ଏବଂ ଆପଣମାନଙ୍କର କୋଡ଼୍ଟିକୁ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ, "Are you a national cadet?" ଯଦି ଆପଣମାନେ ଏନ୍ସିସିରେ ଆପଣମାନଙ୍କର ସାର୍ଟିଫିକେଟ୍ ଅଛି, National Cadet Corps NCC certificate ଯଦି ଆପଣମାନଙ୍କର ଅଛି, ତେବେ ୟେସ୍ କରିବେ। ଯଦି ନାହିଁ, ତେବେ ଏଠାରେ ନୋ କରିଦେବେ। ଯଦି ଅଛି, ଆପଣମାନଙ୍କର ଟାଇପ୍ ଅଫ୍ ସାର୍ଟିଫିକେଟ୍ ଏଠାରେ ଆପଣମାନଙ୍କୁ ଦେବାକୁ ପଡ଼ିବ, କ'ଣ କେଉଁ ଟାଇପ୍ର ଆପଣମାନଙ୍କର ସାର୍ଟିଫିକେଟ୍ ଅଛି। ତ ଏଠାରେ ଆମେ ନୋ କରିଦେବା। ଏବଂ ତାପରେ ଦେଖନ୍ତୁ, "Do you possesses degree or post graduate diploma awarded by Rashtriya Raksha University, RRU?" ଯଦି ଆପଣମାନେ ଡିଗ୍ରୀ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଯଦି ଆପଣମାନେ ରାଷ୍ଟ୍ରୀୟ ରକ୍ଷା ୟୁନିଭର୍ସିଟିରେ କରିଛନ୍ତି, ତେବେ ଆପଣମାନେ ୟେସ୍ କରିବେ। ଯଦି ନାହିଁ, ତେବେ ନୋ କରିଦେବେ। ଯଦି ଆପଣମାନେ ଏଠାରେ ୟେସ୍ କରୁଛନ୍ତି, ତେବେ ଦେଖନ୍ତୁ, "If yes, class obtained in degree or post graduate diploma". ଆପଣମାନଙ୍କର କେଉଁ କ୍ଲାସ୍ ଅବଟେଣ୍ଡ କରିଛନ୍ତି ଡିଗ୍ରୀ କିମ୍ବା ଡିପ୍ଲୋମାରେ, ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମାରେ, ତ ଏଠାରେ ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ। ତ ଏଠାରେ ଆମେ ନୋ କରିଦେବା। ଏବଂ ତାପରେ ଦେଖନ୍ତୁ, ହାଏଷ୍ଟ କ୍ୱାଲିଫିକେସନ୍। ଆପଣମାନଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଯାହା ରହିଛି, ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଏଠାରୁ ଆପଣମାନେ ଆପଣମାନଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ସିଲେକ୍ଟ କରିବେ। ତ ଏଠାରେ ମୁଁ BSc honours ବୋଲି ସିଲେକ୍ଟ କରିଦେଉଛି। ଆପଣମାନେ ଆପଣଙ୍କର ହିସାବରେ ଆପଣମାନଙ୍କର କ୍ୱାଲିଫିକେସନ୍କୁ ସିଲେକ୍ଟ କରିବେ, ହାଏଷ୍ଟ କ୍ୱାଲିଫିକେସନ୍ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ, details of qualifying educational qualification. ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ତ ଯଦି ଆପଣମାନେ 12th pass କରିଛନ୍ତି, ତେବେ 12th ବୋଲି ସିଲେକ୍ଟ କରିବେ। ଯଦି ଆପଣମାନେ 12th ସହିତ ଇକ୍ୱିଭାଲେଣ୍ଟ କିଛି କୋର୍ସ କରିଛନ୍ତି, ତେବେ ଏଠାରେ ଇକ୍ୱିଭାଲେଣ୍ଟ ବୋଲି ସିଲେକ୍ଟ କରିବେ। ତ ଏଠାରେ ଆମେ 12th ବୋଲି ସିଲେକ୍ଟ କରିଦେବା। ତାପରେ ଦେଖନ୍ତୁ, ବୋର୍ଡ଼ ଅର୍ ୟୁନିଭର୍ସିଟି। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିଏ ବୋର୍ଡ଼ ଅର୍ ୟୁନିଭର୍ସିଟି ଅଛି। ତ ଆପଣମାନେ ଆପଣମାନଙ୍କର ବୋର୍ଡ଼ ଅର୍ ୟୁନିଭର୍ସିଟିକୁ ଏଠାରୁ ସିଲେକ୍ଟ କରିବେ। ତ ଆମର CHSE Odisha, ତ ମୁଁ ଏଠାରେ Council of Higher Secondary Education Odisha ବୋଲି ସିଲେକ୍ଟ କରିଦେଉଛି। ଆପଣମାନଙ୍କର ଯାହା ବୋର୍ଡ଼ ଅର୍ ୟୁନିଭର୍ସିଟି ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ରୋଲ୍ ନମ୍ବର। ତ ଏଠାରେ ଏହି ବକ୍ସରେ ଆପଣମାନେ ଆପଣମାନଙ୍କର ରୋଲ୍ ନମ୍ବରଟିକୁ ମେନସନ୍ କରିବେ। ତାପରେ ଦେଖନ୍ତୁ, ସବଜେକ୍ଟ। ଆପଣମାନଙ୍କର କ'ଣ ସବଜେକ୍ଟ ନେଇକି ଆପଣମାନେ ପଢ଼ିଥିଲେ, ତ ଏଠାରେ ମେନସନ୍ କରିଦେବେ। ତାପରେ ଦେଖନ୍ତୁ, ଇୟର୍ ଅଫ୍ ପାସିଂ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଇୟର୍ ଅଫ୍ ପାସିଂଟିକୁ ଏଠାରୁ ଆପଣମାନେ ସିଲେକ୍ଟ କରିବେ, କେଉଁ ଇୟର୍ରେ ଆପଣମାନେ ପାସ୍ ଆଉଟ୍ ହେଇଥିଲେ। ତାପରେ ଦେଖନ୍ତୁ, ପରସେଣ୍ଟେଜ୍। ଆପଣମାନଙ୍କର କେତେ ପରସେଣ୍ଟେଜ୍ ଥିଲା, ତ ଏଠାରେ ଆପଣମାନେ ମେନସନ୍ କରିଦେବେ। ଯଦି ଆପଣମାନଙ୍କର CGPA ଥାଏ, ତେବେ CGPA mention କରିବେ। ଯଦି ନାହିଁ, ବ୍ଲାଙ୍କ ଛାଡ଼ିଦେବେ। ତାପରେ ଏଇସବୁ ଡିଟେଲ୍ସ ଆପଣମାନେ ଠିକ୍ ଭାବରେ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଆଡ୍ରେସ୍ ଡିଟେଲ୍ସ ଶୋ କରୁଛି। ଆପଣମାନେ ଯାହା ପୂର୍ବରୁ ଫିଲ୍ଅପ୍ କରିଥିଲେ, ତାହା ଶୋ କରୁଛି। ଏବଂ ତାପରେ ଦେଖନ୍ତୁ, ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର। ତ ଏଠାରେ ଆପଣମାନଙ୍କୁ ଫଟୋଗ୍ରାଫ ଏବଂ ସିଗ୍ନେଚର ଅପଲୋଡ଼ କରିବାକୁ ପଡ଼ିବ। ଆପଣମାନଙ୍କର ଗୋଟିଏ ଫଟୋଗ୍ରାଫ ଅପଲୋଡ଼ କରିବାକୁ ପଡ଼ିବ। ଦେଖିପାରୁଥିବେ, ଲେଖା ହୋଇଛି, "Upload a photograph without spectacles or cap taken on or after 1 June 2023."
ମାନେ ଆପଣମାନଙ୍କର ଯେଉଁ ଫଟୋଗ୍ରାଫଟି ଏଠାରେ ଅପଲୋଡ଼ କରିବେ, ସେଇ ଫଟୋଗ୍ରାଫରେ ଆପଣମାନେ କୌଣସି ପ୍ରକାର କ୍ୟାପ୍ ପିନ୍ଧିନଥିବେ କିମ୍ବା କୌଣସି ପ୍ରକାର ଗ୍ଲାସ୍ କିମ୍ବା ଚଷମା ପିନ୍ଧିନଥିବେ ଏବଂ 1 ଜୁନ୍ 2023 ପରେ ଆପଣମାନଙ୍କର ସେଇ ଫଟୋଟି ହୋଇଥିବା ଆବଶ୍ୟକ। ବୁଝିପାରିଲେ? 1 ଜୁନ୍ 2023 ପରେ ସେଇ ଫଟୋଟି ଉଠାଇଥିବା ଆବଶ୍ୟକ ବୋଲି ଏଠାରେ ମେନସନ୍ କରାଯାଇଛି। ଏବଂ ଏଠାରେ ଦେଖିପାରୁଥିବେ, ଫଟୋର ସାଇଜ୍ 20 କେବିରୁ 50 କେବି ଭିତରେ ହୋଇଥିବା ଦରକାର ଏବଂ ଫର୍ମାଟ୍ ଜେପିଇଜି, ଜେପିଜି ଫର୍ମାଟ୍ରେ ହୋଇଥିବା ଆବଶ୍ୟକ। ତ ଏଠାରେ ଆପଣମାନେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ସେଭ୍ କରି ରଖିଥିବା ଆପଣମାନଙ୍କର ଫଟୋଟିକୁ ଏଠାରେ ଅପଲୋଡ଼ କରିଦେବେ ଏବଂ ତାପରେ ଦେଖନ୍ତୁ, ସେଇଭଳି ଭାବରେ ଆପଣମାନଙ୍କର ସିଗ୍ନେଚରକୁ ଏଠାରେ ଅପଲୋଡ଼ କରିବେ। ଦେଖିପାରୁଥିବେ, ଲେଖା ହୋଇଛି "Upload signature, signature should not be blurred", ମାନେ ବ୍ଲର୍ ହେଇନଥିବ ସିଗ୍ନେଚରଟି। ଯାହା ବି ଆପଣମାନେ ଲେଖିବେ, ପୁରା କ୍ଲିଅର ଭାବରେ ଲେଖା ହେଇଥିବ ଯେମିତି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, allow file size 10 KB to 20 KB ଏବଂ ଫର୍ମାଟ୍ ଦେଖିପାରୁଥିବେ ଜେପିଇଜି, ଜେପିଜି। 10 କେବିରୁ 20 କେବି ଭିତରେ ଆପଣମାନଙ୍କର ସିଗ୍ନେଚର ସାଇଜ୍ ହୋଇଥିବା ଦରକାର ଏବଂ ଜେପିଇଜି, ଜେପିଜି ଫର୍ମାଟ୍ରେ ହୋଇଥିବା ଆବଶ୍ୟକ। ତ ସେଇଭଳି ଭାବରେ ଆପଣମାନେ ଗୋଟିଏ ଫଟୋ ରିସାଇଜ୍ କରିକି ଏଠାରେ ଅପଲୋଡ଼ କରିଦେବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ ଏବଂ ଏଠାରେ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, whether the photograph has been taken on or after 1 June 2023, ମାନେ 1 ଜୁନ୍ 2023 ପରେ ଯଦି ଆପଣମାନେ ସେ ଫଟୋଟିକୁ ଉଠାଇଛନ୍ତି, ତେବେ ଏଠାରେ ଆପଣମାନେ ୟେସ୍ କରିବେ। ଯଦି ଏଠାରେ ଆପଣମାନେ ନୋ କରିବେ, ତେବେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ ଏଠାରେ ଆପଣମାନେ ୟେସ୍ ହିଁ କରିବେ। ବୁଝିପାରିଲେ? ତ ତାପରେ ଦେଖନ୍ତୁ ଡିକ୍ଲାରେସନ୍। ତ ଏଠାରେ ଆପଣମାନେ ଡିକ୍ଲାରେସନ୍ ଭଲ ଭାବରେ ପଢ଼ି ନେବେ ଏବଂ ତାପରେ ତଳକୁ ସ୍କ୍ରଲ୍ କରିବେ। ଦେଖିପାରୁଥିବେ, ଏଠାରେ ଗୋଟିଏ ଲେଖା ହୋଇଛି "I agree". ତ ଏଠାରେ ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଦିଆଯାଇଛି, ଏଠାରେ ଟିକ୍ ମାର୍କ କରିଦେବେ ଏବଂ ତାପରେ ଏଇ ଯେଉଁ କ୍ୟାପଚାଟି ଦିଆଯାଇଛି, ଏହି ବକ୍ସରେ ଆପଣମାନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିବା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଦେଖିପାରୁଥିବେ ତିନୋଟି ଅପସନ୍ ଦିଆଯାଇଛି। ତ ଆପଣମାନେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଯାହା ଯାହା ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କଲେ, ସେଇ ସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରୁଛି। ଭଲ ଭାବରେ ଟିକେ ଚେକ୍ କରିନେବେ। ତାପରେ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଯଦି ଆପଣମାନଙ୍କର କୌଣସି ପ୍ରକାରର ଭୁଲ ହୋଇଯାଇଛି, ତେବେ ଏଠାରେ ଆପଣମାନେ ଏଡ଼ିଟ୍ ଅର୍ ମଡ଼ିଫାଏ ଉପରେ କ୍ଲିକ୍ କରିବେ ଏବଂ ଆପଣମାନଙ୍କର ଡିଟେଲ୍ସକୁ ଠିକ୍ କରିଦେବେ। ଏବଂ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଏଠାରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। "You can not edit after final submission, so check all details carefully." ତ ଆପଣମାନେ ଯଦି ଫାଇନାଲ୍ ସବମିଟ୍ କରିଦେବେ, ତାପରେ ଆଉ ଏଡ଼ିଟ୍ କରିପାରିବେ ନାହିଁ। ତ ତା ପୂର୍ବରୁ ଆପଣମାନେ ଆପଣଙ୍କର ଡିଟେଲ୍ସକୁ ଭଲ ଭାବରେ ଟିକେ ଚେକ୍ କରିନିଅନ୍ତୁ। ତ ବର୍ତ୍ତମାନ ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି। ତ ଏଠାରେ ଆମେ ଓକେ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ ଲେଖା ହୋଇଛି "Application form is received, content not verified. Do you want to proceed for payment?" ତ ଯଦି ଆପଣମାନେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରିଣ୍ଟ ଉପରେ କ୍ଲିକ୍ କରିଦେବେ। ଆପଣମାନଙ୍କର ପେମେଣ୍ଟ ହେବନି, କିନ୍ତୁ ପ୍ରିଣ୍ଟ ହେଇଯିବ। କିନ୍ତୁ ଆପଣମାନଙ୍କୁ ପରେ ପେମେଣ୍ଟ କରିବାକୁ ପଡ଼ିବ। ତ କେଉଁମାନେ ପେମେଣ୍ଟ କରିବେ ନା, କେବଳ ଜେନେରାଲ ଓବିସି ପିଲାମାନେ ଆପଣମାନେ ପେମେଣ୍ଟ କରିବେ 100 ଟଙ୍କା। ବୁଝିପାରିଲେ? ଅଲଗା କ୍ୟାଣ୍ଡିଡେଟ୍ମାନଙ୍କୁ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। କେବଳ ଜେନେରାଲ ଓବିସି ମେଲ୍ କ୍ୟାଣ୍ଡିଡେଟ୍ ମାନେ ପେମେଣ୍ଟ କରିବେ। ତ ଏଠାରେ ଆମେ ୟେସ୍ ଉପରେ କ୍ଲିକ୍ କରିଦେବା। ୟେସ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ପେମେଣ୍ଟ ସ୍କ୍ରିନ୍ ଆପଣମାନଙ୍କର ଓପନ୍ ହେଇଯାଇଛି। ତ ଏଠାରେ ଆମେ ଅନଲାଇନ୍ରେ କ୍ଲିକ୍ କରିବା। ତ କ୍ଲିକ୍ କରିବା ପରେ ଦେଖନ୍ତୁ, ଆମାଉଣ୍ଟ ଶୋ କରୁଛି 100 ଏବଂ ସବମିଟ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମର ରିଡାଇରେକ୍ଟ ହେଇଗଲା ପେମେଣ୍ଟ ପେଜ୍କୁ। ଆପଣମାନେ କେଉଁ ମାଧ୍ୟମରେ ପେମେଣ୍ଟ କରିବେ, ଏଠାରୁ ଆପଣମାନେ ସିଲେକ୍ଟ କରିବେ। SBI net banking, State Bank debit card, other bank net banking, other bank debit card, ଆପଣମାନେ ଏଠାରୁ ସିଲେକ୍ଟ କରିବେ। ତାପରେ ଆପଣମାନେ ଆପଣମାନଙ୍କର ଅନଲାଇନ୍ରେ ଫି ପେମେଣ୍ଟ କରିଦେବେ ଏବଂ ତାପରେ ଫି ପେମେଣ୍ଟ କରିସାରିବା ପରେ ଆପଣମାନେ ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ଟିକୁ ଡାଉନଲୋଡ଼ କରିଦେବେ। ତ ବର୍ତ୍ତମାନ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।